ଦୟାକରି ବାହାରକୁ ବାହାର କରିଦିଅନ୍ତୁ। ଆମ ମାଙ୍କ ଆଗରେ।
ପୂଜା ମଣ୍ଡପଟା ସେକେଣ୍ଡ ଅଛି। ଆମେ ଏବେ ରୋଡ଼ରୁ ଏକାନରୁ ସେକେଣ୍ଡକି ଯିବୁ। ଲଗେଇଥିଲେ ହେଲେ ଯାଉନୁ, ନିୟମ ପାଳନ ହେଉଛି, ନହେଲେ ଆମେ କେମିତି କ'ଣ କରି ଆଡ଼ଜଷ୍ଟ କରି ପଳେଇଥାନ୍ତୁ। ମୋ ଅବସ୍ଥା ପୁରା ବହୁତ ଏନ୍ଜୟ କଲୁ। ଏବେ ମୁଁ ଆପଣ ଯାଉଛୁ ଆମେମାନେ ନୟାପଲ୍ଲୀର ପୂଜା ମଣ୍ଡପ ପାଖକୁ। ସେଇଠି ଗଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଇଟା ହେଉଛି ନୟାପଲ୍ଲୀର ଏଣ୍ଟ୍ରି ଗେଟ୍। ତ ଏବେ ଆମେ ଦର୍ଶନ କରି ଫେରି ସାରିଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରୁ। ଏଠି ଟିକେ ଅଧିକ ଗହଳି ଥିଲା, ସେଥିପାଇଁ ମହାପ୍ରଭୁ ମାନେ ଅଧିକ ସମୟ ଦେଖିବା ପାଇଁ ବି ଛାଡ଼ୁନଥିଲେ। ଏଇଠୁ ଆମେ ଏବେ ଯିବୁ ବରମୁଣ୍ଡା। ଏଇଟା କେକାନି ଗଲେ ଗାଁ ପରେ ହେ। ହଁ, ତ ଏଇଠୁ ଆମେ ଯିବୁ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପକୁ। ସମସ୍ତେ ଲାଇନରେ ଯାଉଛନ୍ତି, ଆମେ କେବେ
ଆମେ ଟିକେ
ହଁ। ତ ଏବେ ଆମେ ଲାଷ୍ଟ ଯେଉଁଟା ବରମୁଣ୍ଡା ବସଷ୍ଟାଣ୍ଡର ଯେଉଁ ଦୁର୍ଗା ପୂଜା କମିଟି ଅଛି, ସେଇଠି ପହଞ୍ଚିଛୁ। ଏଇଠୁ ଆମେ ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ଏଠୁ ଆମେ ଘରକୁ ଯିବୁ ଭାରି। ଏଇଟା ହେଉଛି ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ।
ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ, ଯେଉଁଟାକି ସାୟଦ ବାଉଁଶ ବୋଧେ ଲାଗୁଛି ତ ସେମିତି ବାଉଁଶରେ ତିଆରି ହେଇଛି ମଣ୍ଡପଟା, ମାନେ ତୋରଣ ଯେଉଁ ପାଖକୁ ଗଲେ ଜଣାପଡ଼ିବ କ'ଣଟା ଏଇଟା। ଦୁର୍ଗା ପୂଜା ମଣ୍ଡପ ଯେତିକି ବି ବୁଲିବାର ଥିଲା ଆମର ସବୁ ବୁଲି ସାରିଛୁ। ଏବେ ଜଷ୍ଟ ଆମେ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରୁ ବାହାରୁ ଆସିଲୁ। ତ ଆକ୍ଚୁଆଲି ସେଇଟା ଯେଉଁ ତିଆରି ହେଇଥିଲା, ସେଇଟା ଗୋଟେ ପ୍ରକାର ମାନେ ଗଛ ଥାଉଛି, ତାର ପତ୍ର ଟାଇପ୍ର ଏମିତି ସେଥିରେ ସେଇଟା ତିଆରି ହେଇଛି। ବହୁତ ୟୁନିକ୍ ଥିଲା, ବଢ଼ିଆ ଥିଲା। ଆଉ ସବୁଠୁରୁ ଡିଟେଲ୍ସ କାମ ହେଇଥିଲା, ମାନେ ଭଲ ଲାଗୁଥିଲା, ଭଲ ଫିନିସିଂ କାମ ହେଇଥିଲା ଶହୀଦ ନଗରରେ ଯେଉଁଟା ହେଇଥିଲା। ଆଉ ସବୁଠୁ ୟୁନିକ୍ ଦେଖିବାକୁ ଗଲେ ରସୁଲଗଡ଼ର ଆଉ ବଡ଼ ନୟାପଲ୍ଲୀ, ଆଉ ୟୁନିକ୍ ପ୍ଲସ୍ କ୍ରିଏଟିଭିଟି ଥିଲା ବରମୁଣ୍ଡା। ତ ଏଇଠୁ ଆମେ ବାହାରିବୁ ଘରକୁ। ବହୁତ ହି ଗହଳି ଅଛି, ମୁଁ ବାହାରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି।
ଆଉ ସହିପାରିଲୁ, ଖାଇବାକୁ ପଳେଇ ଆସିଲୁ।
ଆସିଲା ବେଳକୁ ରାତି ହେଇଗଲାଣି, ତ ଆଉ ଘରକୁ ନ ଯାଇକି ବାଟରେ ହିଁ ଗୋଟେ ହୋଟେଲରେ ଖାଇଦେଲୁ। ଏବେ ଖାଇବା ସରିଲା, ଖାଇଲୁ କ'ଣ ନାନ, ନାନ ସହିତ ପନିର, ପନିର ସହିତ ଛତୁ ଫ୍ରି, ଛତୁ ସହିତ କାବୁଲି ବୁଟ ଫ୍ରି।
ତା ସହିତ ଆହୁରି ଗୋଟେ ପନିର।
କୋଉଟା? ହଁ, ଆଉ ଗୋଟେ ପନିର ଖୁର୍ମା।
ଯେ ସେଇଟା ଛାଡ଼, ପନିର ହେଲି ତାକୁ କହିବାକୁ।
ସେଇଟା ପନିର ଗୋଟେ ପିସ୍ ଥିଲା ଯେ ଭଲ ଲାଗିଲା, ଟେଷ୍ଟ ଥିଲା ମାତ୍ର ଭଲ ଥିଲା।
ସନ୍ତୁଳା ଟାଇପ୍ର।
ହଁ, ନାଇଁ, ଖାଇବା ଟେଷ୍ଟ ଥିଲା, ଯାହା ବି ଥିଲା ଭଲ ଥିଲା। ତ ଏଇଠୁ ଆମେ ଯିବୁ ଏବେ ଘରକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ବି ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେତିକି ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ, ଜୟ ଜଗନ୍ନାଥ।